ପତି ଶ୍ରୀ ଜଗତପତି।
ଜଗତପତି ବୋଇଲା।
ଆଉରେ ତାର ମୁଛୁନା କାଣା ଅଛି? କେକେ ଖଣ୍ଡଲା କ୍ଷେତ୍ରେ କିଟା ଢେଉଲ ତାର ରାଧେ ରାଧେ।
ବୋଲ ରାଧେ ରାଧେ।
ପତ୍ର ହେୟା ଗଣନ କିଟ କିଟ କିଟା ଖଣ୍ଡ କିଟ କିଟା ହେୟା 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 ତା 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 ତା।
ହଉ ହଉ ହଉ, ସବୁ ଦିକେ ହଉ।
ଏନ୍ତା ଯୁକ୍ତା ଯୁକ୍ତି ବାଇନା ବଜା ବୁଝି ହେଲା ଯେ ମୁଇଁ ବାହାର ବଜମି ଆର୍ ମୁହଁ ଦେଖମି। ଆର୍ ନା ତୋର ବାଦ୍ୟାରୁ ତତେ ଘରି ନେଇଛେ ବାବୁ, ତୁଇ ନା କାଁ ଟିଂ ଟିଂ କରୁଛୁ?
ହଉ ହଉ, ବାଦ୍ୟ ହଉ।
ବାବୁରେ ଚାଲିଥିବ। ବୁଢା ବୁଢୀ ବୋଇଲେ ବିଝିଲେ ଏଇ ଦବା ବଧାରେ ଆମେ ଯେନ୍ ଗଛର ତୁମେ କୁଲିଆ ଯେନ୍ ଜଙ୍ଗଲ ହେନ ସିଂହ ଅଛୁ ଆମେ ଆମକୁ ଦେଖତା ତାଙ୍କର ବୁଦ୍ଧି। ବାବୁରେ।
ହଉ ହଉ, ବାଦ୍ୟ ହଉ, ଟାଇମ ଯାଉଛି, ଟାଇମ ଦରକାର।
ଚାଲିଥିବ।
ଧୂଆଁକେ ଉଠିଯିବା ପୁରା।
ପ୍ରାଣ ସଙ୍ଗିନୀରେ କହିଲା ଲୋକକୁ ଲାଜ ନ ମାଡ଼ଇ, ଶୁଣିଲା ଲୋକକୁ ଲାଜ।
ଯାହା ମୁଁ ଦେଖିଲି ଆଜ। ଶୁଣିଲା ଲୋକଙ୍କୁ।
ଇମାନେ ସେ ଭଳିଆ ଲୋକ। ଆରେ ତମେ ତପସ୍ୟା କଲା ହେଲେ ବାଇନା ଗୋଟେ ଯୁଡେ ମୋର ଫେରେଇ ପାରବ? ରାଧେ ରାଧେ। ସାତ ଜନମ ହେଲେ ନାଇଁ।
ଶୁଣ ଜନେ, ଶୁଣ ଜନେ, ଶୁଣ ଜନେ ଧୀର ମନେ, ଶୁଣ ଜନେ, ଶୁଣ ଜନେ, ଶୁଣ ଜନେ ଧୀର, ଶୁଣ ଜନେ, ଶୁଣ ଜନେ, ଶୁଣ ଜନେ ଧୀର ମନେ। ଗୀତ ସ୍ୱର ଅଛି, ସେ ସ୍ୱରରେ କି ଭାବେ କରବା। ଆନେ ବାଲେ ଆଗେ, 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 ଚୁଡ଼ିଆ ଖନକେ, ଚୁଡ଼ିଆ ଖନକେ ये आने वाले आगे, चूड़िया खनके ये आने वाले आगे। ମାଙ୍କ କାହାଣୀ ମନ ଶୁଣୁ ଭାରେ ଧୀର ମନେ, ମାଙ୍କ କାହାଣୀ ମନ ଶୁଣୁ ଭାରେ ଧୀର ମନେ, ମାଙ୍କ କାହାଣୀ ମନ ଶୁଣୁ ଭାରେ ଧୀର ମନେ, ମାଙ୍କ କାହାଣୀ ମନ ଶୁଣୁ ଭାରେ। କର୍ମକର୍ତ୍ତା କାଁ ବୋଲି ତୁମର ସାଙ୍ଗେ କୀର୍ତ୍ତନ କରବି ରେ? ଯେ କେତେ ପ୍ରମାଣ ଅଛି ଯେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ଲେଖା ଅଛି, କେନ୍ତା କେନ୍ତା ଯେ ଉତରି ଯାଇଛି ବିଶ୍ୱଟା।
ହଁ ହଁ।
ଏ ମାଙ୍କର ପୂଜା କିଏ କାହାକେ କହିছে?
ଆଚ୍ଛା ଆଚ୍ଛା।
ବହି ବି ନାହିଁ ଦୁଃଖୀ, ତୁମେ ତ ହବ ଖାତା ଡୁଙ୍ଗା ପାଟି, କିଏ ଟିକେ ଲେଖି ନେବା, ଟିକେ ଢୁକବ, କେମିତି ଜାଣବ?
ହଁ।
ଯେ କାହିଁକି ଶୁଣ ଜନେ, ଶୁଣ ଜନେ, ଶୁଣ ଜନେ ଧୀର ମନେ, ଶୁଣ ଜନେ, ଶୁଣ ଜନେ, ଶୁଣ ଜନେ ଧୀର ମନେ, ମାଙ୍କ କାହାଣୀ ମନ ଶୁଣୁଥିବ ମନେ ମନେ, ମାଙ୍କ କାହାଣୀ ମନ ଶୁଣୁଥିବ, ମାଙ୍କ କାହାଣୀ ମନ ଶୁଣୁଥିବ।
କାଇଁ ଯେ?
ବୁଧ ସେ ତାରାବତୀকে ହରଣ କରିଥିଲେ। ତ ବୁଧ ଜନ୍ମଗ୍ରହଣ କରିଥିଲେ। ବୁଧର ପୁତ୍ର ମଧ୍ୟ ତାପରେ ଚିତ୍ରରଥ, ଅଧିରଥର ପୁତ୍ର ହଉଛି ମାନେ ସୁରଥ, ନାଇଁ ନା? ସେଇ ସୁରଥ କେତେ ଏବେ ଏକ ଦିନେ ମନ୍ଦିର ଯା, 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 ଏକ ଦିନେ। ଯେ ଲକ୍ଷ ଲକ୍ଷ ସୈନ୍ୟ ଧରିକିରି ଯେତେବେଳେ କଳାବତୀ ରାଜ୍ୟ ହେଲା ସୁରଥ ରାଜାର, ସେଇ ସୁରଥ ରାଜ୍ୟକୁ ଯେତେବେଳେ ଆକ୍ରମଣ କରିଛେ, ସୁରଥ ରାତି ଅଧାରେ ଘୋଟ ବାବା ଘୋଡ଼ା ଧରିକିରି ସେ ଚାଲି ଯାଇଛି ଦୂରରେ। ଅଛି କି ନା ପୁରାଣ ଦେଖ, ପଚାର। ତୁମେ କାଁ ଜାଣିବ? ତୁମେ ହେଲ ଖାତା ନୁଙ୍ଗା ପାଟି। ଯେତେବେଳେ ପଳେଇ ଯାଇଛେ, ଆରେ ପୁଷ୍ପଭଦ୍ରା ନଦୀ ତଟେ, ପୁଷ୍ପଭଦ୍ରା ନଦୀ ତଟେ, ପୁଷ୍ପଭଦ୍ରା ନଦୀ ତଟେ, ପୁଷ୍ପଭଦ୍ରା ନଦୀ ତଟେ, ପୁଷ୍ପଭଦ୍ରା ନଦୀ ତଟେ। ଯେ ପୁଷ୍ପଭଦ୍ରା ନଦୀ ଗୋଟେ ଯୋଉ ନଦୀ ଥିଲା, ସେ ନଦୀ ଖଣିଛି ବିଚରଣ କରୁଛି। আর ଇନେ କାହାର ସାଙ୍ଗେ ସାକ୍ଷାତ ହେଇଛେ, ସେ ସାକ୍ଷାତ ହେଲା ପରେ ଦୁଃଖ ସୁଖ ହେଇଛେ। ଇନୁ ବିଷୟ ଜାଣିବେ ଉଠାଅ। ଦୁର୍ଗା ମାନେ ହେଟା ନୁହେଁ, ସେ ଲୋକଟା କହିଛେ ଯେ ମାଙ୍କୁ ସେବା କଲେ।
ରାତବା ଆମେ କହୁଛୁ, ତୁମେ ଟିକେ ଚୁପ୍ ରହିଲେ କାଁ ହେତା ବୋ ବାବୁ? ଆରେ ତୁମେ କହ, ଆମେ ବି ଚୁପ୍ ରହ, ଆମର ସମାଜର ଗୋଟେ ଇଜ୍ଜତ ରଖ।
ତ ସେନେ କାହାର ସାଙ୍ଗେ କଥାବାର୍ତ୍ତା ହେଲା?
ଏଇ ପ୍ରକୃତି କେବ ତୁମେ।
ତାପରେ କେନ୍ତା କେନ୍ତା ଯାଇଛି?
ବାବୁରେ! ତମିଦಂ ଦେବୀ ନିତ୍ୟಂ ତ୍ରିଭୁବନ ଜନନୀ ସିଦ୍ଧିରୂପାମେବ। ଆରେ କବୀର ଶ୍ଲୋକ ଶ୍ଲୋକ ବୋକା ବୁଦ୍ଧି ହୋ।
ଶୁଣ। ସମ୍ବଲପୁର ଏ କାମ ଏ ଆରେ ଭାବର ପ୍ରୀତି ଲଗେଇ କରି ସେବା ମୁଇଁ କଲେ, ଭାବର ପ୍ରୀତି ଲଗେଇ କରି ସେବା ମୁଇଁ କଲେ, ହେଲେ ଭାବର ପ୍ରୀତି ଲଗେଇ କରି ସେବା ମୁଇଁ କଲେ, ଭାବରେ ପ୍ରୀତି ଲଗାଇ କରି ସେବା ମୁଇଁ କଲେ। କେନ୍ତା ବଦଲି ଗଲୁ, ଏ କଥା ନାଇଁ ଶୁଣିଲୁ, କେନ୍ତା ବଦଲି ଗଲୁ, କଥା ନାଇଁ ଶୁଣିଲୁ, ଚାଲି ଗଲୁ। ଏ ଗୋପାଳ କହୁଛ ଏ କୃଷ୍ଣ, ସବୁବେଳେ ଏନ୍ତା କନାଲୁ ମୋର ଘରେ, ଜୀବନକେ ମୋର ବରବାଦ କରିଦେ। ସବୁବେଳେ। ରେ କୃଷ୍ଣ, ତତେ ଆମେ କେତେ ସେବା କରୁଥିଲୁ, କେତେ ପୂଜା କରୁଥିଲୁ। ଏବେ ତ ଗୀତ ଗାଉଥିଲୁ, ଲୋକ ଲାଗୁଥିବା କଥା। ଆରେ ତାର ସ୍ୱର ଯାଉଛେ ଲା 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 ଲା। ନାଇଁ ନା, ଏମାନେ ଭାବୁଥିବେ କେସନ ଲେଖା କାଇଁ ବାଜା ବୋଲି, କେସନ ଲେଖା କାଇଁ ବଜାବ?
ବାଘ ଛୁଆ ବେଲା ତାନ ଖୁଜି ଖୁଜି ବଜା।
ହେଟା ତ ନୂଆ ବାକ୍ୟ ହଉ।
ସେ ପରଟା ଫେରେ ବଜା।
ନାଇଁ ଆରେ ଭାବର ପ୍ରୀତି।
ହେଲା, ପ୍ରକୃତି ତୁମର ନାଇଁ ଯାଏ। କାଁ କରି ଇଞ୍ଜେକ୍ସନଟା କରା ଅଛେ ନା। ବାପା ନୂଆ ଚଢ଼ଉଛେ କି ନି? କେନ ଦେବାରେ ବୋଲୁଛି। ବ୍ୟସ୍ତ ନାଇଁ ହ। ଦେମି ବୋ, ୟାର କେତେ ନେ କେତେ ପେସେଣ୍ଟ ଅଛନ୍।
ସବୁବେଲେ ଏନ୍ତା କନ୍ଦା